Friends, welcome to my channel Mili Titu Vlogs. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ବ୍ଲଗ୍ଟି ଆରମ୍ଭ କରିବା। ମିଲିର ଶାଢ଼ୀ କଲେକ୍ସନ୍ ଦେଖନ୍ତୁ। ଆସନ୍ତୁ ଦେଖିବା ମିଲିର କେତେ ଶାଢ଼ୀ କ'ଣ ଅଛି। ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଦେଖନ୍ତୁ ମିଲି କ'ଣ କରୁଛି ଶାଢ଼ୀ ସହିତ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ମୋ ବ୍ଲଗ୍ରେ କ'ଣ ଅଛି, ଆପଣମାନେ ଶୁଣୁଛନ୍ତି ନିଶ୍ଚିତ। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଜି ଶାଢ଼ୀ କଲେକ୍ସନ୍ ଅଛି। ତ ମୋର କେତୋଟି ଶାଢ଼ୀ ଆଉ କେଉଁ କେଉଁ ଶାଢ଼ୀ ମୁଁ ପିନ୍ଧେ, ତ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, ଜମାରୁ ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଗୋଟେ ଶାଢ଼ୀ। ଏଇଟା ମୋର ଡେଲି ୟୁଜ୍ ଶାଢ଼ୀ, ଯେଉଁଟାକି ମୁଁ ମାର୍କେଟରେ ପିନ୍ଧିକି ଯାଏ। ଦେଖନ୍ତୁ ଶାଢ଼ୀ। ତ ଏଇଟା ହେଲା ତଳ, ଏଇଟା ହେଲା ବର୍ଡ଼ର। ଏଇଟା ମୁଁ ମାର୍କେଟ ପିନ୍ଧିକି ଯାଏ। ତ ଏଇଟା ଗୋଟେ ଶାଢ଼ୀ। ଏଇଟା ବି ଗୋଟେ ଡେଲି ଶାଢ଼ୀ, ଯେଉଁଟାକି ମୁଁ ଏଇଠୁ ବାହାରକୁ ପିନ୍ଧିକି ଯାଏ ବି, ଘରେ ବି ପିନ୍ଧେ। ଇଏ ଗୋଟେ ଶାଢ଼ୀ। ଏଟାରେ ଖାଲି ବର୍ଡ଼ର କାମ, ଏମିତି ଷ୍ଟୋନ୍ ବି ବସିଛି। ଦେଖନ୍ତୁ, ପାଖକୁ ଆଣିକି ଏମିତି ଦେଖନ୍ତୁ। ପାଖକୁ ଆଣିଲା ପରେ ଦେଖନ୍ତୁ। ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ। ଦେଖନ୍ତୁ, ଏଇଟା ହେଲା ବର୍ଡ଼ର। ଏଇଟା ଦେଖନ୍ତୁ, ଏଇଟା ପୁରା ବଡି କାମ, ପୁରା ବଡି କାମ। ଏ ଶାଢ଼ୀଟା ମୋତେ ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ତ ଏଇଟା ବି ସେ ମୁଁ ମାର୍କେଟରେ ପିନ୍ଧିକି ଯିବା ଆସିବା କରେ। ପାର୍ଟିରେ ପିନ୍ଧେ, ତ ଏବେ ଆଉ ଏତେ ପାର୍ଟିରେ ପିନ୍ଧୁନି। ଏ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ। ବହୁତ କପଡ଼ା ବି ବହୁତ ସ୍ମୁଥ୍। ଏଇଟା ବି ଗୋଟେ ଡେଲି ୟୁଜ୍ ନୁହେଁ, ମାର୍କେଟ ଏକା ପିନ୍ଧିକି ଯିବା ପାଇଁ ଏ ଶାଢ଼ୀ। ଏହାର କଲର୍ ଗ୍ରୀନ୍ କଲର୍। ଦେଖନ୍ତୁ, ଦେଖନ୍ତୁ, ଏହାର କାମ ପୁରା ବଡି କାମ, ଏଇଭଳିଆ ପ୍ରିଣ୍ଟସ୍ ଅଛି। ତ ଦେଖିଲେ, ଏହାର ବର୍ଡ଼ର ଦେଖିଲେ। ଦେଖନ୍ତୁ ବର୍ଡ଼ର। ଗୋଟେ ଡେଲି ଶାଢ଼ୀ। ଦେଖନ୍ତୁ, ପିଙ୍କ ଡବଲ କଲର୍ ଅଛି। ତ ଏହାର ଭିତର କାମ, ବଡି କାମ ଏଇଟା ପୁରା ତଳକୁ ଏଇଟା ରହିଛି। ଏଇଟା ବର୍ଡ଼ର। କେମିତି ଲାଗୁଛି ମୋତେ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣେଇବେ। ସବୁ ମୋର ମାର୍କେଟ ଯିବା ପାଇଁ ଥିବା ଶାଢ଼ୀ। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଇଏ ବି ଡବଲ କଲର୍, ହ୍ୱାଇଟ୍ ଷ୍ଟୋନ୍ ଲାଗିଛି। ୟା ଭିତରେ ଷ୍ଟୋନ୍ ସବୁ ଅଛି, ବଡି ସାରା ଷ୍ଟୋନ୍ ଅଛି ଆଉ ବର୍ଡ଼ରରେ ଗୋଟେ ଗୋଟେ ଷ୍ଟୋନ୍ ଅଛି। ଶାଢ଼ୀ ଏଇଟା ମୋର ଏ ଗୋଟେ କଲର୍ ଶାଢ଼ୀ, ରେଡ଼୍ କଲର୍। ଏଇଟା ପିନ୍ଧିବାକୁ ବହୁତ ସ୍ମୁଥ୍। ଆଉ ୟାର ବର୍ଡ଼ର କାମ ଦେଖ, ପୁରା ସିମ୍ପଲ୍, ପୁରା ଷ୍ଟୋନ୍ କାମ, ଟିକେ ହେଭି ଅଛି କିନ୍ତୁ ପୁରା ସ୍ମୁଥ୍ ଶାଢ଼ୀ। ଦେଖନ୍ତୁ, ଦେଖନ୍ତୁ ଏ ଶାଢ଼ୀଟା। ତାପରେ ଏଠି ଗୋଟେ ଶାଢ଼ୀ ଅଛି, ଏଟା ବି ସେଇ ମାର୍କେଟ ଯିବେ, ମାର୍କେଟ ପାର୍ଟିରେ ପିନ୍ଧିକି ଯାଏ। ଦେଖନ୍ତୁ, ଏଟା ବି ସେଇ ଗ୍ରୀନ୍, ଗ୍ରୀନ୍ ନୁହଁ, ଏଟା ଲାଇଟ୍ ଗ୍ରୀନ୍। ଏହାର କାମ ଦେଖନ୍ତୁ, ଏହାର କାମ। ଦେଖନ୍ତୁ, ଏଇଟା ମୁଁ ମିଶୋରେ ଅର୍ଡ଼ର କରିଥିଲି ବହୁତ କମ୍ ପ୍ରାଇସ୍ରେ।
ଶାଢ଼ୀଟା ବହୁତ ସ୍ମୁଥ୍ ଆଉ ବହୁତ ହାଲକା, ପିନ୍ଧିବାକୁ ବି ବହୁତ ଶୀଘ୍ର, ମାନେ ବେଶୀ ଟାଇମ୍ ଲାଗେନି। ଦେଖନ୍ତୁ ଏହାର କାମ, ବର୍ଡ଼ର କାମ କେତେ ସୁନ୍ଦର ଲାଗୁଛି। ଶାଢ଼ୀ ସେ ସ୍କାଏ ନେଭି ବ୍ଲୁ। ଏହାର କାମ, ବର୍ଡ଼ର କାମ ଏମିତି ପୁରା ସିମ୍ପଲ୍, ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଟା ନେଟ୍ ଶାଢ଼ୀରେ କିନ୍ତୁ ଦେଖନ୍ତୁ, ଏଟା ଏହାର ବର୍ଡ଼ର ପୁରା ନେଟ୍, କାମ, ଏହାର କାମ ଏମିତି ହେଇଛି। ତଳକୁ ପୁରା ଫୁଲର ପୁରା ଅଛି, ଷ୍ଟୋନ୍ ବି ବସିଛି ଗୋଟେ ଗୋଟେ। ଦେଖିଲେ, ଏଟା ବ୍ଲୁ କଲର୍। ଗୋଟେ ଡେଲି ଶାଢ଼ୀ, ୟେଲୋ କଲର୍, ପୁରା ସିମ୍ପଲ୍। ଏହାର ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି। ତଳକୁ କାମ ହେଇଛି, ତଳ ବଡ଼ କାମ, ବଡ଼ କାମ ହେଇଛି। ତ ଏବେ ଆସିଲା ସବୁ ହେଭି ଶାଢ଼ୀ ଉପରେ। ଦେଖନ୍ତୁ, ସବୁ ହେଭି ଶାଢ଼ୀ ଉପରେ ଆସିଲା। ଏହାର କାମ, ଏହା ବଡ଼ ତଳ କାମ ଦେଖନ୍ତୁ, ବଡ଼ ଦେଖନ୍ତୁ, ପୁରା ଭିତର ପର୍ଯ୍ୟନ୍ତ ସବୁ ପୁରା ଭିତରକୁ କାମ ବି ହେଇଛି ଭଲ। ଦେଖନ୍ତୁ, ଆଉ ଗୋଟେ ଏଇଟା ଦେଖନ୍ତୁ, ଏ ଶାଢ଼ୀଟା ଏଇଟା ପିଙ୍କ କଲର୍, ବର୍ଡ଼ର ଏଇଟା। ଆଉ ଦେଖନ୍ତୁ, କାମ ହେଇଛି ପୁରା ସିମ୍ପଲ୍ କାମ, ଷ୍ଟୋନ୍ ଲାଗିଛି ବି, ଗୋଟେ ଗୋଟେ ଷ୍ଟୋନ୍ ଅଛି ୟା ଦେହରେ। ଟିକେ ଦେଖନ୍ତୁ, ଏ ଗୋଟେ ଶାଢ଼ୀ, ଏଟା ପାଟ, ପାଟ ଦେଖନ୍ତୁ, ଏହାର କାମ ପୁରା କାମ ଅଛି ଏହାର। ଦେଖନ୍ତୁ, ପୁରା କାମ ଅଛି ଏହାର। ଅଛି। ଏଟା ବି ସେଇ ବନାରସୀ। ଦେଖନ୍ତୁ, ଗ୍ରୀନ୍ କଲର୍ର, ଗ୍ରୀନ୍ ଗୋଲ୍ଡେନ୍ କାମ ହେଇଛି, ଗୋଟେ ଗୋଟେ ଷ୍ଟୋନ୍ ବସିଛି, ପୁରା ହାଲକା ଶାଢ଼ୀ। ବର୍ଡ଼ର ଏଇଟା ସିଲ୍କିର, ଏଟା ସିଲ୍କି ବନାରସୀ, ବ୍ଲାକ୍ ଗ୍ରୀନ୍ର କାମ ହେଇ ଡବଲ କଲର୍ ଅଛି, ପିନ୍ଧିବାକୁ ବହୁତ ହାଲକା। ଏଟା ହେଲା ମୋର ବାହାଘର ପାଟ ଶାଢ଼ୀ, ଯେଉଁଟାକି ରିସେପସନ୍ରେ ମୁଁ ଏଇଟା ପିନ୍ଧିଥିଲି।
ଗେଲା ଆସି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଗେଲା।
ଦେଖନ୍ତୁ, ୟା ଦେହରେ ପୁରା ଷ୍ଟୋନ୍ କାମ ହେଇଛି।
ଗେଲା, କ'ଣ କରୁଛ? ଗେଲା ମା, କ'ଣ କରୁଛ?
ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ପର୍ପଲ୍ କଲର୍ର। ଏଇଟା ହେଲା ମୋର ନିର୍ବନ୍ଧ ଶାଢ଼ୀ, ଯେଉଁଟାକି ଆମ ଘରକୁ ଯାଇଥିଲା ନିର୍ବନ୍ଧରେ। ପୁରା ହେଭି ଶାଢ଼ୀ, ବହୁତ ଓଜନ, ମାନେ ପିନ୍ଧିଛି ମୁଁ ମାତ୍ର ଲଗ୍ନ ନିର୍ବନ୍ଧରେ ପିନ୍ଧିଛି। ତ ତାପରେ ଆଉ ଥରେ ବାହାଘରରେ ଥରେ ଗୋଟେ ରିସେପସନ୍ ପାର୍ଟିକୁ ଯାଇଥିଲି, ଏଇଟା ପିନ୍ଧିଥିଲି। ବହୁତ ହେଭି ଶାଢ଼ୀ, ଆଉ ପିନ୍ଧିବା ଭାରି କଷ୍ଟ, ପିନ୍ଧିକି ଚାଲିବା ବହୁତ କଷ୍ଟ। ଏଇଟା ହେଲା ନିର୍ବନ୍ଧ ଶାଢ଼ୀ ମୋର। ଏଇଟା ହେଲା ମୋର ବାହାଘର ଶାଢ଼ୀ, ବହୁତ ହେଭି ଆଉ ସିମ୍ପଲ୍ କାମ। ଦେଖନ୍ତୁ, ବହୁତ ପୁରା ଷ୍ଟୋନ୍ ବସିଛି, କିନ୍ତୁ ଉପରେ ଗୋଟେ ଗୋଟେ ଷ୍ଟୋନ୍ ବସିଛି ଆଉ ବହୁତ ହେଭି ଶାଢ଼ୀ। ଏଇଟା ମୋର ବାହାଘର ଶାଢ଼ୀ। ଦେଖନ୍ତୁ, ୟାର ବର୍ଡ଼ର କାମ ଦେଖନ୍ତୁ। ଦେଖନ୍ତୁ, ରେଡ଼୍ କଲର୍ର, କିନ୍ତୁ ପୁରା ଲାଇଟିଂ କଲର୍, ପିନ୍ଧିଲେ ପୁରା ମାନେ ପୁରା ଲାଇଟ୍। ଦେଖନ୍ତୁ, ପୁରା ଷ୍ଟୋନ୍ କାମ ଆଉ ହେଭି ଶାଢ଼ୀ। ତ ଦେଖିଲେ ମୋ ବାହାଘର ଶାଢ଼ୀ। ଏ ଗୋଟେ ଶାଢ଼ୀ ଦେଖନ୍ତୁ। ଶାଢ଼ୀ ସବୁ ଖୋଲି ଦେଇଛି ଗଡରେଜରୁ, କିନ୍ତୁ ଭାଙ୍ଗିକି ପୁଣି ମୋତେ ହିଁ ରଖିବାକୁ ପଡ଼ିବ। ଦେଖନ୍ତୁ, ୟାର କାମ ହେଇଛି କେମିତି, ପୁରା ବର୍ଡ଼ର କାମ, ମଝିରେ ଗୋଟେ ଗୋଟେ ଷ୍ଟୋନ୍ ବସିଛି, ନେଭି ବ୍ଲୁ କଲର୍, ଗୋଲ୍ଡେନ୍ ବି ଅଛି ତା ଭିତରେ। ତ ସ୍ମୁଥ୍ ଶାଢ଼ୀ ଆଉ ସିମ୍ପଲ୍। କଲ୍ କରିକି ଏଇଟା ଆପଣ ଦେଖନ୍ତୁ। ଆଉ ଗୋଟେ ଶାଢ଼ୀ ମୋର।
ଯା ମା ପାଖକୁ ଯା।
ଏଇଟା ବି ସେଇ ସିଲ୍କିର, ଏବେ ତ ସବୁ ଏମିତି ନୂଆ ହିଁ ଚାଲିଛି। ଦେଖନ୍ତୁ, ୟାର ବର୍ଡ଼ର କାମ ଦେଖନ୍ତୁ, ପୁରା ରେଡ୍ ସହିତ ବ୍ଲୁର କମ୍ବିନେସନ୍ ଅଛି ଆଉ ପୁରା ଷ୍ଟୋନ୍ ବସିଛି। ୟା ଭିତରେ ଦେଖନ୍ତୁ, ଷ୍ଟୋନ୍ ବସିଛି।
ଗୁନୁ ମା, କୁଆଡ଼େ ଯାଇଥିଲ? ଆମ ଗୁଲୁ ମା ଆସିସାରିଲେ। ଗୁଲୁ ମା, କୁଆଡ଼େ ଯାଇଥିଲ?
ତାଙ୍କ ଝିଅ ହାପି ବାର୍ଥଡେ ହଉଥିଲା।
ଗୋଲ୍ଡେନ୍ ବି ଅଛି।
ଉପରକୁ ଯା।
ରେଡ୍, ବ୍ଲୁ ସବୁ ରକମ କମ୍ବିନେସନ୍ ଅଛି। ଶାଢ଼ୀଟା ବହୁତ ସ୍ମୁଥ୍ ଆଉ ଷ୍ଟୋନ୍ ବି କାମ ହେଇଛି। ତ ଦେଖାଯାଉଛି ଯେମିତି, ପିନ୍ଧିଲେ ବି ଆହୁରି ସୁନ୍ଦର ଦେଖାଯାଏ। ଦେଖନ୍ତୁ, ୟାର ବର୍ଡ଼ର କାମ, ପୁରା ଷ୍ଟୋନ୍। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ। ରୁହ। ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ, ଏଇଟା ବହୁତ ହେଭି ଶାଢ଼ୀ, ବ୍ଲାକ୍ ଅରେଞ୍ଜର କମ୍ବିନେସନ୍ ଅଛି, ବର୍ଡ଼ର କାମ ପୁରା ଷ୍ଟୋନ୍। ଭିତରେ ଦେଖନ୍ତୁ, ପୁରା ଷ୍ଟୋନ୍ କାମ ହେଇଛି। ଦେଖନ୍ତୁ, ପୁରା ଷ୍ଟୋନ୍ କାମ ହେଇଛି। ଏଇଟା ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ଏଇଟା ମୁଁ କେବଳ ମ୍ୟାରେଜ୍ ପାର୍ଟିରେ ହିଁ ପିନ୍ଧିକି ଯାଏ। ବହୁତ ହେଭି ଶାଢ଼ୀ ଆଉ ବହୁତ ଭଲ ବି ଲାଗେ। ଦେଖନ୍ତୁ, ମୋ ଶାଢ଼ୀର କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ମୋ ଶାଢ଼ୀର କଲେକ୍ସନ୍ କେମିତି ଲାଗିଲା, ମୋତେ